ଲୋକଙ୍କର ସରକାର ଓଡ଼ିଶାରେ ନୂଆ କରି ଆସିଲା ପରେ ଯେଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଗୋଟିଏ ବହୁତ ବଡ଼ ଉତ୍ସାହ ପୁନର୍ବାର ଆଉ ଥରେ ସ୍ଥାପିତ ହେଲା, ଆଉ ସେଇ ଆଧାରରେ ଏ କଳିଙ୍ଗ ନଗରରେ ଯେଭଳି ଭାବରେ ଶିଳ୍ପ ତାକୁ ଆହୁରି ଅଧିକ ତା'ର ଏକ୍ସପାନ୍ସନ୍ ହେବା ପାଇଁ ଏବଂ ଡାଉନଷ୍ଟ୍ରିମ୍ ମଧ୍ୟ ଇଣ୍ଡଷ୍ଟ୍ରି ଆସିବା ପାଇଁ ବହୁତ ବଡ଼ ଗୋଟେ କ୍ଷେତ୍ରର ପରିବେଶର ଗୋଟେ ଆବଶ୍ୟକତା ହେଉଥିଲା। ଏବଂ ଯେଭଳି ଭାବରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ ଆମ ସରକାର ଆସିବା ପରେ ବିଭିନ୍ନ ଜାଗାରେ ଓଡ଼ିଶାରେ, ଓଡ଼ିଶା ବାହାରେ, ଦେଶ ବାହାରେ ମଧ୍ୟ ଆମେ ଯେଭଳି ଭାବରେ ରୋଡ଼ ଶୋ କରିଥିଲୁ, ଆଉ ତାର ଫଳସ୍ୱରୂପ ଆମକୁ ବଡ଼ ଗୋଟେ ସୁଯୋଗ ମିଳିଥିଲା। ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଉପସ୍ଥିତିରେ ଜନତା ମଇଦାନ ଭୁବନେଶ୍ୱରରେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା, 13 ଲକ୍ଷ କୋଟି ଟଙ୍କାର MOU sign ହେଇଥିଲା, 13 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଥିଲା। ଏବଂ ଯେତେବେଳେ ମଧ୍ୟ ମୁଁ ଯାଜପୁର ଜିଲ୍ଲା ଗସ୍ତରେ ଆସିଥିଲି, ମୁଁ ଏଠି ଯାଜପୁର ଜିଲ୍ଲାରେ ଘୋଷଣା କରିଥିଲି ଯେ ଆଗାମୀ ଖୁବ୍ କମ୍ ଦିନ ଭିତରେ ଲକ୍ଷାଧିକ କୋଟି ଟଙ୍କାର ପ୍ରକଳ୍ପ ଏଠି ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ନିଶ୍ଚିତ ଭାବରେ ହେବା ପାଇଁ ଯାଉଛି, ଆଉ ସେଥିପାଇଁ ଖୁବ୍ ଶୀଘ୍ର ମୁଁ ଆସିବି ବୋଲି। ବୋଧହୁଏ ସେ ସୁଦିନ ଆଜି ହିଁ, ଆଉ ଆଜି ଗୋଟାଏ ବହୁତ ବଡ଼ ଯେଉଁ ଲକ୍ଷାଧିକ କୋଟି ଟଙ୍କାର କଥା କହିଥିଲି ଇନଭେଷ୍ଟମେଣ୍ଟ, ଆଜି 1,15,000 କୋଟି ଟଙ୍କାର ଶିଳାନ୍ୟାସ ଏବଂ ଶ୍ରୀଗଣେଶ ହେଇଛି ଏବଂ 14ଟି କମ୍ପାନୀ ଇନଭେଷ୍ଟମେଣ୍ଟ ଆଜି ଏଠି କରିବା ପାଇଁ ସେମାନେ ମଧ୍ୟ MOU sign କରିଛନ୍ତି ଏବଂ ଆହୁରି ଅନେକ କମ୍ପାନୀର ଅଧିକାରୀମାନେ, ତାଙ୍କର ଚେୟାରମ୍ୟାନ୍ ଏବଂ ପୁଞ୍ଜିନିବେଶକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କ ସହିତ ଇଏ କାର୍ଯ୍ୟକ୍ରମର ଆରମ୍ଭରୁ ମଧ୍ୟ ବୋର୍ଡ଼ ବୈଠକ ବସିଥିଲା। ସମସ୍ତେ ଯେଉଁମାନେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଟାଟା ଷ୍ଟିଲ୍ ସହିତ ଅନୁବନ୍ଧିତ ହୋଇଛନ୍ତି ଆଉ ହେବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଆଗାମୀ ଦିନରେ ଆହୁରି ପ୍ରକଳ୍ପ ଏଠି ଆରମ୍ଭ କରିବେ। ଏଣୁ ନିଶ୍ଚିତ ଭାବରେ ଆଜି ଇଏ କଳିଙ୍ଗନଗର କେବଳ ଓଡ଼ିଶାର ନୁହଁ, ଇଏ ଭାରତବର୍ଷର ଷ୍ଟିଲ୍ ହବ୍ ଏବଂ ଷ୍ଟିଲ୍ ସେଣ୍ଟର ହେବା ପାଇଁ ଯେଉଁ ଯାଉଛି ତାହା ସୁନିଶ୍ଚିତ। ଆଜିର ଇଏ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ଇଏ ଉତ୍ସବ କାର୍ଯ୍ୟକ୍ରମର ତାହାର ଇଏ ହେଉଛି ରୂପାନ୍ତରିତ ଏବଂ ତାହାର ଇଏ ହେଲା ରେଜଲ୍ଟ। ଏବଂ ଏଥିରେ 34,000ରୁ ଅଧିକ ନିଯୁକ୍ତିର ସୁଯୋଗ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏବଂ ଏ ଯାଜପୁର ଅଞ୍ଚଳର, ଏ ଯାଜପୁର ଜିଲ୍ଲାର ସମସ୍ତ ଯୁବକ ଯୁବତୀ ନିଯୁକ୍ତି ପାଇବା ସହିତ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶାର ନେତୃତ୍ୱ ଏ କଳିଙ୍ଗନଗର ନେବ, ତାହା ସୁନିଶ୍ଚିତ କରିଛି ଆଜିର ଏ କାର୍ଯ୍ୟକ୍ରମ।